ନମସ୍କାର, ଆପଣଙ୍କୁ ମୋର ଅନନ୍ୟା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ମାତୃଭାଷା ଦିବସ ବିଷୟରେ ସୁନ୍ଦର ଗୋଟିଏ ଭାଷଣ ନେଇକି ଆସିଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଚାରକ ମଣ୍ଡଳୀ, ଅତିଥିଗଣ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ। ଆଜି ଫେବୃଆରୀ ମାସ 21 ତାରିଖ। ଆମେ ସମସ୍ତେ ମାତୃଭାଷା ଦିବସ ପାଳନ କରିବାକୁ ଏକତ୍ରିତ ହୋଇଛୁ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ବା ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାର ମମତା, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ଯା ହୃଦୟ ଜନମି ନାହିଁ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ, ତାଙ୍କୁ ଯଦି ଜ୍ଞାନୀଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ଯେତେ ସବୁ ମହତ୍ ବ୍ୟକ୍ତିଙ୍କ ଜୀବନୀ ଆମେ ପାଠ କରିବା, ସେମାନଙ୍କ ଜୀବନଠୁ ହୃଦବେଗ ହେବ ଯେ ସେମାନେ ଥିଲେ ଜଣେ ଜଣେ ଦେଶାନୁରାଗୀ। ସେମାନଙ୍କ ମନ ପ୍ରାଣ ଭିତରେ ଥିଲା ମାତୃଭୂମି ପ୍ରତି ମମତା ଓ ମାତୃଭାଷା ପ୍ରତି ମମତା। ମାତୃଭାଷାରୁ ଦୂରେଇ କୌଣସି ଜାତି କେବେ ବଳିଷ୍ଠ ଓ ସମୃଦ୍ଧଶାଳୀ ହୋଇପାରିବ ନାହିଁ। ମାତୃଭାଷା, ମାତୃଭୂମି ଉଭୟ ଜନନୀ, ଏମାନେ ସମସ୍ତଙ୍କର ନିଜସ୍ୱ। ନବଜାତ ଶିଶୁଟିଏ ବଞ୍ଚି ରହିବା ପାଇଁ ମା କ୍ଷୀରର ଯେପରି ଆବଶ୍ୟକତା ଅଛି, ଭାବ ପ୍ରକାଶ ପାଇଁ ମାତୃଭାଷାର ମଧ୍ୟ ଅନୁରୂପ ଆବଶ୍ୟକତା ରହିଛି।
ଶିଶୁଟିଏ ପ୍ରଥମ କଥା କହିବାକୁ ଶିଖିବା ସମୟରେ ପ୍ରଥମ ପରିଚୟ ପାଇଲା ମାତୃଭାଷାର। ତାର ଶରୀରର ପୁଷ୍ଟି ପାଇଁ ମା କ୍ଷୀରର ଆବଶ୍ୟକତା ଉପାଦାନ ପରି ଭାବର ପରିପୁଷ୍ଟ ପାଇଁ ମାତୃଭାଷାର ଆବଶ୍ୟକତା ଅନୁଭୂତ ହେଲା। ଭାବ ପ୍ରକାଶର ମାଧ୍ୟମ ମାତୃଭାଷା ଓ ସେଇ ଭାଷା ମାଧ୍ୟମରେ ହିଁ ତାର କଥା ହୁଏ। ଆଜିର ସମାଜରେ ମଣିଷ ନିଜର ଜ୍ଞାନକୁ ଦେଖାଇବା ପାଇଁ ଇଂରାଜୀ ଭାଷାରେ ଭାଷାର ଉପଯୋଗ କରୁଛି। ନିଜ ମାତୃଭାଷା ପ୍ରତି ହୀନଭାବ ପୋଷଣ କରିବା ପାଇଁ ପଛାଉ ନାହିଁ। ସଭା ସମିତିରେ ଇଂରାଜୀରେ ଭାଷଣ ଦିଆଯାଇ ନିଜର ଜ୍ଞାନ ପ୍ରଦର୍ଶନ କରାଯାଉଛି। ବିବାହର ନିମନ୍ତ୍ରଣ ପତ୍ର ଇଂରାଜୀରେ ଛପାଯାଉଛି। ଆଜିର ଯୁଗର ପିଲାମାନେ ଇଂରାଜୀ ସ୍କୁଲରେ ପଢ଼ିବା ଦ୍ୱାରା ନିଜ ମାତୃଭାଷାରେ ଲେଖାଯାଇଥିବା ଲେଖା ପଢ଼ିପାରନ୍ତେ ନାହିଁ। ପିତାମାତା ନିଜ ପିଲାମାନଙ୍କର ଯେପରି ଇଂରାଜୀ ଭାଷା ଶିକ୍ଷା ପ୍ରତି ଯତ୍ନ ନେଉଛନ୍ତି, ସେପରି ମାତୃଭାଷା ପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର। କାରଣ ଜ୍ଞାନର ଭଣ୍ଡାର ନିଜ ମାତୃଭାଷାରେ ମଧ୍ୟ ଭରି ରହିଛି। ତେଣୁ ଭାରତବର୍ଷର ସମସ୍ତ ନାଗରିକ ନିଜ ନିଜ ମାତୃଭାଷା ପ୍ରତି ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ କରିବା ସହିତ ଏହାର ଉନ୍ନତି ନିମନ୍ତେ ପଦକ୍ଷେପ ନେବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।